ତାଲୁକ ଆଇନ ସେବା ତରଫରୁ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ସୁଭଦ୍ରାପୁର କୋଠ ଘରଠାରେ ତାଲୁକ ଆଇନ ସେବା ତରଫରୁ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ କୋର୍ଟର ସବ୍ ଜଜ୍ ଶ୍ରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜେଏମ୍ଏଫ୍ସି ତଥା ତାଲୁକ ଆଇନ ସେବାର ଚେୟାରମ୍ୟାନ୍ ସୁଶ୍ରୀ ପରବୀନ ମଣ୍ଡଳ ଏବଂ ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ଆଇନ ସଚେତନତା ଶିବିରର ସ୍ଥାୟୀ ସଭ୍ୟା ସୁଶ୍ରୀ ରେଣୁବାଳା ମହାନ୍ତି ଯୋଗଦାନ କରି ନାରୀ ସଶକ୍ତିକରଣ ଦିଗ ବିଷୟରେ ଆଲୋକପାତ କରିଥିଲେ।
ମ୍ୟାଡ଼ାମ, ଟିକେ ପରିଚୟଟା କୁହନ୍ତୁ।
ମୁଁ ରେଣୁବାଳା ମହାନ୍ତି, ଯାଜପୁର ଜିଲ୍ଲା ଆଇନ ସଚେତନତା ଶିବିରର ସ୍ଥାୟୀ ସଭ୍ୟା ଓ ମଧ୍ୟସ୍ଥତା କେନ୍ଦ୍ରର ସ୍ଥାୟୀ ସଭ୍ୟା ମଧ୍ୟ ଏବଂ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ଉପଦେଷ୍ଟା।
ଆଜି ଚଣ୍ଡିଖୋଲ କୋର୍ଟ ତରଫରୁ ସୁଭଦ୍ରାପୁର କୋଠା ଘରେ ଯେଉଁ ତାଲୁକ ଆଇନ ସେବା ଇଏର ଯେଉଁ ନାରୀ ସଶକ୍ତିକରଣ ବିଷୟରେ ଯେଉଁ କାର୍ଯ୍ୟକ୍ରମଟା ଚାଲିଥିଲା, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ନାରୀ ସଶକ୍ତିକରଣ ଉପରେ ତ ବହୁତ କିଛି କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଆଜି ତାଲୁକ ଆଇନ ସେବା ତରଫରୁ ଏଇ ଯେଉଁ ସୁଭଦ୍ରାପୁର କୋଠଘରଠାରେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆମର ସବଜଜ୍ ଯିଏ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ମୁଖ୍ୟ ଅତିଥି ହୋଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଆମର ଜେଏମ୍ଏଫ୍ସି ଚଣ୍ଡିଖୋଲ ମଣ୍ଡଳ ମ୍ୟାଡ଼ାମ୍ ସିଏ ମଧ୍ୟ ଯୋଗ ଦେଇଥିଲେ। ଆଉ ଆମର ଲୋମାରାଣୀ ନାୟକ ସେ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆଉ ମୁଁ ମୁଖ୍ୟ ବକ୍ତା ଭାବେ ସେଠି ଯୋଗ ଦେଇଥିଲି। ନାରୀମାନଙ୍କର ମାନେ ବିଭିନ୍ନ ପ୍ରକାର ଦିଗ ଓ ବିଭିନ୍ନ ପ୍ରକାର ସମସ୍ୟା ଓ ତା'ର କିପରି ଆଶୁ ସମାଧାନ ହୋଇପାରିବ ଓ ନାରୀମାନେ କେମିତି ସଜାଗ ହୋଇପାରିବେ, ସେ ବିଷୟରେ ନାରୀମାନଙ୍କୁ ଅବଗତ କରାଇଥିଲୁ। ଯେଉଁ ମହିଳାମାନେ ଆସିଥିଲେ, ତାଙ୍କୁ ଅବଗତ କରାଇଥିଲୁ। ଆଉ ଯୁକ୍ତରାଷ୍ଟ୍ର ଆଜି 1903 ମସିହାରେ ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ଏଇ ଯେଉଁ ନାରୀ ସଶକ୍ତିକରଣ ଉପରେ କାର୍ଯ୍ୟକ୍ରମ ହୋଇଥିଲା, ଯେ ପ୍ରଥମେ ଆମେରିକାରେ ଚିନ୍ତା କରିଥିଲେ ଯେ ନାରୀମାନେ କେମିତି ପ୍ରଗତିଶୀଳ ହେବେ, କେମିତି ଆଗକୁ ଯିବେ। ତେଣୁ ସେଟା 2003 ମସିହାରେ ତା'ର 100 ବର୍ଷର ପୂର୍ତ୍ତି ପାଳନ ହୋଇଥିଲା। ସେଇ ଦିନଠାରୁ, ସେଇ 2003 ମସିହାରୁ ଅଦ୍ୟାବଧି ଯେଉଁ ଆଗକୁ ଆଗକୁ ନାରୀମାନେ କେମିତି ସଜାଗ ହେଇପାରିବେ, ବର୍ତ୍ତମାନ ଦୁନିଆରେ ଚାକିରି କ୍ଷେତ୍ରରେ କୁହନ୍ତୁ ବା ଯେଉଁଠି କାମ କରୁଛନ୍ତି ଲେବର କ୍ଷେତ୍ରରେ କୁହନ୍ତୁ, ସବୁଠି ନାରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ନାରୀମାନେ ନିଷ୍ପେଷିତ ହେଉଛନ୍ତି, ବାଟଘାଟରେ କମେଣ୍ଟର ଶିକାର ହେଉଛନ୍ତି, ତା ପାଇଁ ଆଇନର କ'ଣ କ'ଣ ଦିଗ ଅଛି, ନାରୀ କ'ଣ କଲେ ଆଗକୁ ଯାଇପାରିବ, କ'ଣ କଲେ ତା'ର ଡେଭଲପ୍ ହେଇପାରିବ, ତେଣୁ ନାରୀଙ୍କ ପ୍ରତି ଆଇନରେ କ'ଣ କ'ଣ ସୁବିଧା ଅଛି, କେଉଁ ସୁବିଧା କେଉଁ ସମୟରେ ଉପଲବ୍ଧି ହେଇପାରିବ, କେଉଁ ସୁଯୋଗ ନେଇପାରିବେ, କେଉଁ ସୁବିଧା ନେଇପାରିବେ, ତା ଉପରେ ସମସ୍ତ ନାରୀମାନଙ୍କୁ ଆମେ ଆଲୋକପାତ କରାଇଥିଲୁ। ଆମର ଯେଉଁ ଦୁଇ ଜଣ ବିଚାରପତି ଯାଇଥିଲେ, ସେ ମଧ୍ୟ ମହିଳାମାନଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଆଉ ନାରୀମାନେ ତାଙ୍କର କ'ଣ ସମସ୍ୟା ସମାଧାନ ଅଛି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା। ନାରୀମାନେ, ମହିଳାମାନେ ମଧ୍ୟ ଯେଉଁମାନେ ଆସିଥିଲେ, ସେଠି ଉପସ୍ଥିତ ଥିଲେ, ପ୍ରାୟ 50ରୁ 100 ପାଖାପାଖି ମହିଳା ଉପସ୍ଥିତ ଥିଲେ। ସେମାନେ ମଧ୍ୟ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଓ ତା'ର କିପରି
ବର୍ତ୍ତମାନ ସମାଜରେ ନାରୀମାନଙ୍କ ପାଇଁ ଥିବା ବିଭିନ୍ନ ପ୍ରକାର ସମସ୍ୟା ଏବଂ ତାର ସମାଧାନ ଆଇନ ଦିଗରେ କିପରି ସମାଧାନ ହୋଇପାରିବ, ସେ ବିଷୟରେ ମହିଳାମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଶେଷରେ ଆଇନଜୀବୀ ଲୋମାରାଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।